ମୁଁ ତାଙ୍କୁ ଥରେ ଗାଡ଼ିରୁ ପକାଇ ଦେଇଥିଲି ବୋଲି ଦେଖନ୍ତୁ, ସେ କେମିତି ଡରିକି 108କୁ ଫୋନ୍ କରିବାରେ ଲାଗିଛନ୍ତି। ଏମିତି କେମିତି ମୁଁ ପକାଇଦେଲି ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏସବୁ ନା ଆମର ମ୍ୟାରେଜ୍ ପୂର୍ବର ଭିଡ଼ିଓ ସବୁ ମୁଁ ଆଜି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଯେତେବେଳେ ଟାଉନରେ ଏଇ ଶିବ ମନ୍ଦିରଟା ଫାଷ୍ଟ ହେଇଥିଲା, ଆମେ ସେଠି ବୁଲିବା ପାଇଁ ଯାଇଥିଲୁ। ଆଉ ମୋ ଧନ ଦେଖନ୍ତୁ, ସେ କେବେ କୁସୁମା ଆସିନଥିଲେ, ଫାଷ୍ଟ ଟାଇମ୍ ମୋ ସହିତ ଆଇଛନ୍ତି। ସେଥିପାଇଁ ତାଙ୍କୁ ଟିକେ ନେଇକି ମୁଁ ସବୁଆଡ଼େ ବୁଲେଇ ଦେଇଥିଲି। ଆଉ ଏଠି ଯେଉଁ ବୋଟ୍ରେ ସେ ବସିଥିଲେ, ମାନେ ବୋଟ୍ରୁ ତାଙ୍କୁ ଆସିବା ପାଇଁ ଜମା ଇଚ୍ଛା ନଥିଲା। ମୁଁ ତାଙ୍କୁ କହୁଛି ସନ୍ଧ୍ୟା ହେଇଯିବ, ତମେ ପୁଣି ଭଦ୍ରକ ଯିବ, ସେ କ'ଣ ଜମା ଶୁଣୁଥିଲେ ନା। ଦେଖ, ଜିଦି କରି କରି ଆସି ସନ୍ଧ୍ୟା ବି ହେଇଗଲାଣି, ସେ ଜମା ଓହ୍ଲେଇକି ଆସୁନଥିଲେ। ଏଠି କହିଲେ ମୁଁ ଲାଇଟ୍ ଫାଇଟ୍ ଦେଖିକି ଯିବି। ସେ ତ ଆସିନାହାନ୍ତି, ମୋ ସହିତ ଆସିଛନ୍ତି, ସେଥିପାଇଁ କହିଲେ ମୁଁ ଏକାଥରେ ସବୁ ଲାଇଟ୍ ଫାଇଟ୍ କେମିତି କ'ଣ ହେଉଛି ସବୁ ଦେଖିକି ଯିବି। ତାପରେ ଏଇ ଭିଡ଼ିଓଟା ହେଉଛି ମାନେ କିଛି ମାସ ପରେ, ସେତେବେଳକୁ ଗୋଟେ ସୈୟାରା ମୁଭି ନୂଆ ପଡ଼ିଥିଲା, ଆମେ ଦେଖିବା ପାଇଁ ଯାଇଥିଲୁ। ମୁଁ ତାଙ୍କୁ କହିଥିଲି ଆସ ଫିଲ୍ମ ଦେଖିବା ପାଇଁ ଯିବା। ଗଲା ପୂର୍ବରୁ ତାଙ୍କୁ ବହୁତ ଜୋରେ ଭୋକ ଲାଗିଲା, ସେ ମୋତେ କହିଲେ ମୁଁ ଖାଇବି। ଆପଣମାନେ ତ ଜାଣିଛନ୍ତି, ମ୍ୟାରେଜ୍ ପୂର୍ବରୁ ଯାହା, ମ୍ୟାରେଜ୍ ପରେ ବି ସେଇଆ। ମାନେ ସେ ସବୁବେଳେ ଯେଉଁଠି ବି ଯିବେ, ଫାଷ୍ଟ ସେ ବିରିୟାନୀ ହିଁ ଖାଇବେ। ଏତେ ସାରା ଖାଇବା ଅଛି କି ମୁଁ ଆଉ କିଛି ଖାଏ ନା, ଖାଲି ସେଇ ବିରିୟାନୀ। ମାନେ କ'ଣ ବିରିୟାନୀ ଏମିତି କ'ଣ ଅଛି, କେତେ ଥର ଖାଇଲା ପରେ ସେ ବିରିୟାନୀ ବିରିୟାନୀ ହେଉଛନ୍ତି କେଜାଣି। ତାପରେ ଆମେ ପଳେଇ ଆସିଥିଲୁ ଏଠି ମୁଭି ଦେଖିବା ପାଇଁ। ଏଠି ଏନ୍ଜୟ କରିସାରିଲା ପରେ ଏଇଟା ହେଉଛି ଆରଡ଼ି ଯିବାର ଭିଡ଼ିଓ କିଛି ମାସ ପରେ। ମୁଁ ତାଙ୍କୁ କହିଥିଲି ମୋତେ ଟିକେ ଦିଅ, ମୁଁ ଗାଡ଼ି ଚଲେଇବି। ସେ କହିଲେ ନା ନା, ତୁମେ ଗାଡ଼ି ପକାଇଦେବ। ତାଙ୍କ ପାଖରେ ମୁଁ ବହୁତ ଜିଦ୍ଦି କଲି, ନା ନା, ମୋତେ ଦିଅ, ପ୍ଲିଜ୍ ପ୍ଲିଜ୍ ଦିଅ, ମୁଁ ଗାଡ଼ି ଚଲେଇବି। ସେ କହିଲେ ନା, ତୁମେ ଗାଡ଼ି ପକାଇଦେବ, ତୁମେ ଗାଡ଼ି ଶିଖିନା। ମୁଁ ତାଙ୍କୁ କହିଲି ଦିଅ ଟିକେ। ଏତେ ରିକ୍ୱେଷ୍ଟ କଲା ପରେ ସେଇଠି ମୋତେ ଗାଡ଼ି ଚଲେଇବା ପାଇଁ ଦେଲେ। ମୁଁ ତାଙ୍କୁ ଥରେ ଫାଷ୍ଟ ଯେତେବେଳେ ଗାଡ଼ିରେ ବସିଲି, ତାଙ୍କୁ ପକାଇଦେଲି। ସେ ସେଇ ଡରରେ ଦେଖନ୍ତୁ କେମିତି ଆମ୍ବୁଲାନ୍ସକୁ ଫୋନ୍ କରିବା ଲାଗିଛନ୍ତି। ଆଉ ଏଇଟା ହେଉଛି ଗୋଟେ ମାସ ପରେ ତାଙ୍କ ବର୍ଥଡ଼େ ଆସିଥିଲା, ସେ ମୋତେ ଆସିଥିଲେ ତାଙ୍କ ଘରକୁ ନେବା ପାଇଁ। ଏଇଠି ଆମେ ତାଙ୍କ ବର୍ଥଡ଼େ ସେଲିବ୍ରେସନ୍ କରିଥିଲୁ। ତ ଆପଣମାନେ ତ ଜାଣିଛନ୍ତି, ଏସବୁ ସ୍ମୃତିକୁ କେବେ ଭୁଲି ହେବ ନାହିଁ, କାହିଁକିନା ମ୍ୟାରେଜ୍ ପୂର୍ବରୁ ଆମେ କେମିତି କ'ଣ ଏନ୍ଜୟ କରିଥିଲୁ, କ'ଣ ସବୁ ବିତେଇଥିଲୁ, ଏସବୁ କ'ଣ କେବେ ଭୁଲି ହେବ? ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆମ ବ୍ଲଗ୍ଟି ଯଦି ଆପଣମାନେ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।